ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଅଲୁ ନିରଞ୍ଜନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫେବୃଆରୀ ମାସ ଆସିଯାଇଛି, ତା ସାଙ୍ଗକୁ ପ୍ରେମ ଆଦାନ ଆଉ ପ୍ରଦାନ ଦିନ ବି ଆରମ୍ଭ ହେବାକୁ ଯାଉଛି। ତ ଯେଉଁଟାକୁ 14 ଫେବୃଆରୀ ଭାଲେଣ୍ଟାଇନ୍ ଡେରେ ପାଳନ କରନ୍ତି। ତ ସେଥିପାଇଁ ଯୁବପିଢ଼ି, ପ୍ରେମ କରୁଥିବା ପିଲାମାନେ ବହୁତ ଖୁସି ଆଉ ଉତ୍କଣ୍ଠା ଅଛନ୍ତି, କାହିଁକିନା ଦୀର୍ଘ 3 ବର୍ଷ ହେଲା କରୋନା ପାଇଁ ସେମାନେ ଭାଲେଣ୍ଟାଇନ୍ ଡେକୁ ପାଳନ କରିପାରୁନଥିଲେ। ତ ଏବେ 2023ରେ କରୋନାର ଆଉ ଭୟ ନାହିଁ। ସେଥିପାଇଁ ପିଲାମାନେ ଘପାଘପ ଘପାଘପ ପ୍ରେମ କରି ଚାଲିବେ। ଯେଉଁମାନେ ରିଲେସନସିପ୍ରେ ଥିବେ, ସେମାନେ ପାର୍କ ଆଉ ଓୟୋ ଯାଇକିରି ପ୍ରେମ କରିବେ। ଆଉ ଯେଉଁମାନଙ୍କର ନାହିଁ, ମାନେ ସିଙ୍ଗଲ ମାନେ, ସେମାନେ ମୋବାଇଲରେ ସନି ଲିଓନ ଆଉ ମିଆ ଖଲିଫାକୁ ଦେଖି ତା ସହିତ ତକିଆରେ ପ୍ରେମ କରିକି ସନ୍ତୁଷ୍ଟ ହେବେ। ଆଉ ସିଙ୍ଗଲ ମାନେ ଆଜ୍ଞା ଆଉ କ'ଣ କରିବେ? ତାଙ୍କର ତ ଆଉ କିଛି ବାଟ ନାହିଁ ନା, ସେଇଥିରେ ସନ୍ତୁଷ୍ଟ ହେଇକି ରହିବେ। ଆଉ ସିଙ୍ଗଲ ମାନେ ବି ତମେ ଓୟୋ ଯାଇପାରିବ, କିନ୍ତୁ ତମକୁ ତ ରୁମ୍ ଦେବେ ନାହିଁ, ବାଥରୁମ୍ ଦେବେ, ଯାଇ ଖାଲି ଯା ହଗିକି ଆସିବ। ଆଉ ତ ଯଦି ଏଇ ଭାଲେଣ୍ଟାଇନ୍ ଡେ ୱିକ୍ର ଲାଭ ଉଠାଇବା ପୂର୍ବରୁ ତମ ମାଣ୍ଡୁ ତମକୁ ବ୍ଲକ୍ କରିଦେଇଛି, ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା, ସବୁ ସୋସିଆଲ ମିଡ଼ିଆରେ, ଏମିତି କଲ୍କୁ ବି ବ୍ଲକ୍ କରି ରଖିଛି, ତାହେଲେ ଗୋଟେ କାମ କରନ୍ତୁ, ସିଧା ପୋଷ୍ଟ ଅଫିସ୍ ଯାଇ ତୁରନ୍ତ ଚିଠି ପଠାଇ ଦିଅନ୍ତୁ। ଆଉ ବାକି ରହିଲା ମୋ କଥା, ଆପଣ ଭାବୁଥିବେ ମୁଁ କ'ଣ କରିବି ଭାଲେଣ୍ଟାଇନ୍ ଡେରେ। ଯାହାର ନାହିଁ ପାପା କି ପରି, ତାର କ'ଣ ହବ 14 ଫେବୃଆରୀ? ତ ଭାଲେଣ୍ଟାଇନ୍ ଡେର ପ୍ରଥମ ୱିକ୍ ଆରମ୍ଭ ହେଉଛି ରୋଜ୍ ଡେରୁ। ଆଉ ଯଦି ତମର ମାଣ୍ଡୁ ଅଛି, ତମ ପାଇଁ ରୋଜ୍ ଡେ। ଆଉ ଯଦି ମାଣ୍ଡୁ ନାହିଁ, ତାହେଲେ ତମ ପାଇଁ ଖୋଜା ଖୋଜି ଡେ। ଆଉ ପ୍ଲାଷ୍ଟିକ ରୋଜ୍ ଦିଅ, କାହିଁକି ନା ପ୍ଲାଷ୍ଟିକଟା ହେଉଛି ଯୁଗ ଯୁଗ ପାଇଁ ରହିବ। ଯଦି ତମେ ଓରିଜିନାଲ ରୋଜ୍ ନେଇକି ଦବ, ସକାଳେ ଦେଇଥିବ, ସନ୍ଧ୍ୟାବେଳକୁ ସିଏ ମଉଳି ଯାଉଥିବ, ଝାଉଁଳି ଯାଇଥିବ, କିଛି ଲାଭ ନାହିଁ। ପ୍ଲାଷ୍ଟିକଟା ଦିଅ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିବ। ତାପରେ ଆରମ୍ଭ ହେଇଯାଉଛି ଆମର ପ୍ରପୋଜ ଡେ। ଏଇଟା ସବୁଠାରୁ ହେଉଛି ଇମ୍ପୋର୍ଟାଣ୍ଟ ଡେ। ଯଦି ତମେ କାହାକୁ ପ୍ରପୋଜ କରିବାକୁ ଚାହୁଁଛ, ତାହେଲେ ସିଧା ଯାଅ, ସେ ଝିଅକୁ ପ୍ରପୋଜ କର। ଯଦି ସେ ମାନିଗଲା ତ ତମର, ନହେଲେ ତମେ ସିଧା ହେଇଯିବ ବଜରଙ୍ଗ ଦଳ। ଯଦି କୌଣସି ଝିଅ ଉପରେ ତମ ରାଗ ଅଛି, ଯଦି ସେଇଟାକୁ ତମେ ସୁଝିବାକୁ ଚାହୁଁଛ, ତାହେଲେ ଗୋଟେ କାମ କର, ଫୁଲ, ଚକୋଲେଟ୍ ଆଉ ଗୋଟେ ଲାଫାଫା ନେଇକି ତା ଘର ଦୁଆର ମୁହଁରେ ପକେଇ ଦିଅ। ସେ ଝିଅ ବୁଝିବ, ନହେଲେ ସେ ଝିଅର ବାପ ବୁଝିବ। ତାପରେ ଆମର ଆସିଯିବ ଚକୋଲେଟ୍ ଡେ। ଯେମିତି ହେଲେ ତ ତମକୁ ଗୋଟେ ଚକୋଲେଟ୍ ଦେବାକୁ ପଡ଼ିବ। ଆଉ ଝିଅଙ୍କର ଆଜ୍ଞା ଗୋଟେ ଗୁଣ କ'ଣ ଖରାପ ଜାଣିଛନ୍ତି? ସେ କେବେ ନା ନିଜ ପକେଟରେ ଟଙ୍କାଟେ ଖର୍ଚ୍ଚ କରିକି ଚକୋଲେଟ୍ କିଣିକି ଖାଇବେନି। ସେ କୋଉ ତାଙ୍କ ମାମୁଁ ପୁଅ, ତାଙ୍କ ସାଙ୍ଗ, ତାଙ୍କ ଭାଇ, ନହେଲେ ତାଙ୍କ ବୟଫ୍ରେଣ୍ଡ ଦେଲେ ଚକୋଲେଟ୍ ଖାଇବେ, ନହେଲେ ସେ କେବେ ଖାଆନ୍ତିନି। କିନ୍ତୁ ସେଇଦିନ ତମକୁ ଜିଦି ଧରିବେ, ଆମକୁ ଚକୋଲେଟ୍ ଦିଅ, ନହେଲେ ମୁଁ ତମ ସହିତ କଥା ହେବିନି। ତାପରେ ଆରମ୍ଭ ହେଇଯିବ ଆମର ଟେଡି ଡେ, ମାନେ ଭାଲୁ। ତମେ ଯାହା କରୁଛ କର, କିନ୍ତୁ ତମ ମାଣ୍ଡୁକୁ ନିଶ୍ଚିନ୍ତ ଗୋଟେ ଭାଲୁ ଦେବାକୁ ପଡ଼ିବ। କିନ୍ତୁ ମୋ କହିବା କଥା, ତମେ ଭାଲୁ ଦିଅ ନା, ତମେ ଗୋଟେ ଦେଶୀ ଖାସି ଦେଇଦିଅ, ସେ ମଟନ ଝୋଳ ସାଙ୍ଗରେ ଖାଇକିରି ତମକୁ ମନ ରଖିବ। ତାପରେ ଆସିଗଲା ପ୍ରମିସ୍ ଡେ। ଏମିତି କିଛି ପ୍ରମିସ୍ କରିବା ପୂର୍ବରୁ 10 ଥର ଟିକେ ଚିନ୍ତା କରିବେ। ଆଗେ ଯଦି ପ୍ରମିସ୍ କରିଦେଉଛନ୍ତି, ପଛରେ ଯଦି ତମ ମାଣ୍ଡୁ ଆପଲ ଆଇଫୋନ୍ ମାଗିଦେଲା, ତାହେଲେ ତମେ ତମ କିଡନୀ ବିକିବାକୁ ବାଧ୍ୟ ହବ। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ତାପରେ ପଳେଇ ଆସିବ ଆମର ହଗ୍ ଡେ। ଆଉ ଯଦି ତମର ମାଣ୍ଡୁ ଅଛି ତ ତମେ 2 ଜଣ ଯାକ କୁଣ୍ଢା କୁଣ୍ଢି ହେଇକି ହଗିବ। ଆଉ ଯଦି ତମର ମାଣ୍ଡୁ ନାହିଁ, ଏକୁଟିଆ ଗୋଟେ ଜାଗାରେ ବସି ହଗିବ। ଆଉ ତାପରେ ପଳେଇ ଆସିବ ହେଉଛି କିସ୍ ଡେ। ନା ଟୋକାମାନେ ତ ସବୁବେଳେ ଗୁଟକା ଖାଇ ଦାନ୍ତକୁ ନାଲି କରନ୍ତି, କିନ୍ତୁ ସେଦିନ ଗୋଟିଏ ପୁରା କଲଗେଟ୍ ସାରିକି ଯାଇଥିବେ। କିନ୍ତୁ ସେତେବେଳେ ତାଙ୍କ ମାଣ୍ଡୁ କ'ଣ କରିବ ନା, କହିବ ନା ମୁଁ ଆଜି କିସ୍ କରିପାରିବିନି। ନା କ'ଣ ପାଇଁ? ନା ମୁଁ ଲିପଷ୍ଟିକ୍ ଲଗେଇ ଆଇଛି, ମୋ ଲିପଷ୍ଟିକ୍ ଖରାପ ହେଇଯିବ। ଆରେ, ତୋତେ ଲିପଷ୍ଟିକ୍ ଲଗେଇ କିଏ ଆସିବାକୁ କହୁଥିଲା? ତୁ କ'ଣ ଜାଣିନୁ କି ଆଜି କିସ୍ ଡେ ବୋଲି? ଏମିତି ବାହାନା କରିକି ଚକୋଲେଟ୍, ଟେଡି, ଫୁଲ ନେଇକି ପଳେଇବେ, କିସ୍ ମିଳିବ ନାହିଁ। ଇତିହାସ ସାକ୍ଷୀ ଅଛି ଭାଇ, କିସ୍ କେବଳ ହେଡ଼ଫୋନ୍ ହୋଇ ଖାଏ। ଇଏ ସବୁ ଆଜ୍ଞା ମୋହମାୟା, ଏଥିରେ ପଡ଼ନ୍ତୁ ନାହିଁ। ବାହାଘର ପୂର୍ବରୁ ଏଇଭଳିଆ kiss day, promise day, rose day, teddy day, କିନ୍ତୁ ବାହାଘର ପରେ ଚା ଦେ, ରୁଟି ଦେ, ଶଙ୍ଖା ଦେ, ଚୁଡ଼ି ଦେ, ଶାଢ଼ୀ ଦେ, ମୋ ପିଲାର ହଗିସ୍ ଦେ, ପଇସା ପତର ବର୍ବାଦ। ତେଣୁକରି ଦୂରେଇ ରୁହନ୍ତୁ। ଯଦି ଏ ଭାଲେଣ୍ଟାଇନ୍ ଡେରେ ନିଜକୁ କଣ୍ଟ୍ରୋଲ କରି ରଖିବାକୁ ଚାହୁଁଛନ୍ତି, ପଇସାକୁ ବଞ୍ଚିବାକୁ ଚାହୁଁଛନ୍ତି, ଜମା ସେଥିରେ ଆଜ୍ଞା ପଶନ୍ତୁ ନାହିଁ। ଆଉ କେତେ ନାଳୁଆ ଭାଇମାନେ ଅଛନ୍ତି, ସେ ଯାଇ ସ୍କୁଲ ପିଲାଙ୍କୁ ପ୍ରପୋଜ କରିବେ। କିନ୍ତୁ ତମକୁ ଗୋଟେ କଥା ମୁଁ କହୁଛି, ମନେ ରଖ। ଅଷ୍ଟମ ଶ୍ରେଣୀ ଝିଅକୁ ଭଲ ପାଇବନି, ନବମ ହେଲେ ଚଳିବ। ଅଷ୍ଟମ ଶ୍ରେଣୀ ଝିଅକୁ ଭଲ ପାଇବନି, ନବମ ହେଲେ ବି ଚଳିବ। ଦଶମ ଶ୍ରେଣୀ ଝିଅକୁ ଭଲ ପାଇବନି, କପି ଦେଇ ଦେଇକିରି ମରିବ। ସବୁ ବାପା ଏବଂ ମା ମାନଙ୍କୁ ବି ସତର୍କ କରିଦଉଛି, ଯଦି ତମ ଝିଅ କହୁଛି ଆଜି ମୋର ଏକ୍ସଟ୍ରା କ୍ଲାସ୍ ଅଛି, ମାନେ 14 ଫେବୃଆରୀ ଦିନ, ତାହେଲେ ଜାଣି ରଖନ୍ତୁ ସେ ଆଉ ଗୋଟେ ୟୁନିଭର୍ସିଟିକି ଯାଉଛି ପ୍ରେମ ଶିଖିବାକୁ, ପାଠ ପଢ଼ିବାକୁ ନୁହଁ। ସହିତ ଭାଉଜମାନଙ୍କୁ ମୁଁ କହି ରଖୁଛି, ଯଦି ତମ ସ୍ୱାମୀ 14 ଫେବୃଆରୀ ଦିନ ଯାଉଛି କୁଆଡ଼େ, ତାକୁ ଟିକେ ଜଗନ୍ତୁ, କାରଣ ନହେଲେ ତମକୁ ଆଉ ଗୋଟେ ନୂଆ ସଉତୁଣୀ ମିଳିଯାଇପାରେ। ଭାଲେଣ୍ଟାଇନ୍ ଡେ ପଳେଇ ଆସିଲା ବୋଲି କ'ଣ ଆପଣ ଭାବୁଛନ୍ତି ଖାଲି ଏଇ ଦିନ ହିଁ ପ୍ରେମ କରନ୍ତି, ଅଲଗା କୌଣସି ଦିନ କରନ୍ତି ନାହିଁ? ନା ଆଜ୍ଞା, ଭୁଲ କଥା। ଆଜି ବି ଯେଉଁଭଳିଆ ପ୍ରେମ କରୁଛନ୍ତି, ସବୁଦିନ ବି ସେଇଭଳିଆ ପ୍ରେମ କରନ୍ତୁ, ବଞ୍ଚିଥିଲା ପର୍ଯ୍ୟନ୍ତ ହିଁ କରନ୍ତୁ। ବି ଭିଡ଼ିଓକୁ ବନ୍ଦ କରିକିରି ଏତିକିରୁ ଯାଉଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ତୁରନ୍ତ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। କାହିଁକି ଆଉ ଲେଟ୍ କରୁଛନ୍ତି? ସବସ୍କ୍ରାଇବ୍ ଜମା କରୁନାହାନ୍ତି। ତ ରହିଲୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ମହାକାଲ।